ସାବଧାନ! ପରିବେଶ ନିୟମ ଉଲ୍ଲଂଘନ କରି କୋଠା ନିର୍ମାଣ କରିଥିବା ବିଲ୍ଡର ସତର୍କ ହୋଇଯାଆନ୍ତୁ। ପରିବେଶ ନିୟମ ଉଲ୍ଲଂଘନ କରିଥିବା ରାଜ୍ୟର 9ଟି ରିଅଲ ଇଷ୍ଟେଟ୍ ସଂସ୍ଥାକୁ ରାଜ୍ୟ ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ ବା ଏସ୍ଇଆଇଏ କାରଣଦର୍ଶାଅ ନୋଟିସ ଜାରି କରିଛନ୍ତି। 30 ଦିନ ଭିତରେ ସନ୍ତୋଷଜନକ ଉତ୍ତର ନଦେଲେ ନୋଏଡା ଭଳି ପରିସ୍ଥିତି ଭୋଗିବାକୁ ପଡ଼ିବ। ସରକାରଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଏସବୁ ରିଅଲ ଇଷ୍ଟେଟ୍ ସଂସ୍ଥା ନିୟମ ଉଲ୍ଲଂଘନ କରିଛନ୍ତି। କାହିଁକି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେ ନେଇ ଉତ୍ତର ରଖିବାକୁ ସମ୍ପୃକ୍ତ ବିଲ୍ଡରମାନଙ୍କୁ କୁହାଯାଇଛି। ବିଲ୍ଡରମାନେ ପ୍ରତି 6 ମାସରେ ପରିବେଶ ମଞ୍ଜୁରୀ ବିଭାଗ ନିକଟରେ ମନିଟରିଂ ରିପୋର୍ଟ ଦାଖଲ କରିବା, 20% ସବୁଜିମା ସୃଷ୍ଟି, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ, ଡିଜି ସେଟ୍ ରଖିବା, ବ୍ୟବସ୍ଥିତ ଆବର୍ଜନା ପରିଚାଳନା ଓ 5% ସୌରଶକ୍ତି ବ୍ୟବହାର କରିବାର ନିୟମ ରହିଛି। କିନ୍ତୁ କଟକ, ଭୁବନେଶ୍ବର ଓ ପୁରୀରେ ଏସବୁ ରିଅଲ ଇଷ୍ଟେଟ୍ ସଂସ୍ଥା ନିୟମ ଉଲ୍ଲଂଘନ କରି ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରିଛନ୍ତି।
ବର୍ତ୍ତମାନ ସେ ଯୋଉ ବିଲ୍ଡିଂ ଗୁଡାକ ଠିକ ସେ କରୁନାହାନ୍ତି, ଯୋଉ କମ୍ପ୍ଲାଏନ୍ସ କଣ୍ଡିସନ ଗୁଡାକ ମାନୁନାହାନ୍ତି, ତଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧା ହଉଛି। କୋଉଠି ପାଣି ସେମାନେ କୋଉଠୁ ଡ୍ର କରିଦଉଛନ୍ତି, କୋଉଠି ସିୱେଜ ଟ୍ରିଟମେଣ୍ଟ କରୁନାହାନ୍ତି, କୌଣସି ମଧ୍ୟ ଖାଲି ଇସି ଗୋଟେ କଣ୍ଡିସନ ନେଇକି ତାକୁ ସେମାନେ ତାପରେ ସବୁ ଭୁଲି ଯାଉଛନ୍ତି। ଯଦି ଇସି କଲା ପରେ ଭାଙ୍ଗିବ, ଯୋଉ ଭାଙ୍ଗିବ, ସେ ଇସି ନାହିଁ ମାନେ କଣ ସବୁ ପରମିଶନ କଣ ହେଇଯିବ, ଇଲେଗାଲ ହେଇଯିବ ନା।
ଗତ 4 ବର୍ଷରେ 85ଟି ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ଅନୁମତି ମିଳିଥିଲା। 2019-20ରେ 18ଟି ଅଟ୍ଟାଳିକା ପାଇଁ ଅନୁମତି ଆବେଦନ କରାଯାଇଥିବା ବେଳେ 15ଟିକୁ ଅନୁମତି ମିଳିଥିଲା। 2020-21ରେ 17ରୁ 15, 2021-22ରେ 46ରୁ 40 ଓ 2022-23ରେ 20ଟିରୁ 15ଟି ଅଟ୍ଟାଳିକାକୁ ଅନୁମତି ମିଳିଥିଲା। ନିୟମ ଉଲ୍ଲଂଘନ କରିଥିବା ରିଅଲ ଇଷ୍ଟେଟ୍ ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବିଲ୍ଡରମାନେ କହିଛନ୍ତି।
ସରକାର ମଧ୍ୟ ଯାହା ଇଏ ନିୟମ କରିଛନ୍ତି କି ସେ କମ୍ପ୍ଲାଏନ୍ସ ଯେଉଁ ବିଲ୍ଡର ମାନେ କରୁନାହାନ୍ତି, ତାକୁ ରିମାଇଣ୍ଡ କରିବେ, ନୋଟିସ୍ ଦେବେ 6 ମାସରେ। ଗଭର୍ଣ୍ଣମେଣ୍ଟ କହିଛନ୍ତି କି 6 ମନ୍ଥରେ ଯାହା କମ୍ପ୍ଲାଏନ୍ସ ପାଇଁ ତାକୁ ରିପୋର୍ଟ କରିବା କଥା, ସେମାନେ କେହି ମିସ୍ କରିଯାଉଛନ୍ତି ତ ତାଙ୍କ ରିମାଇଣ୍ଡର କରିବେ। So definitely I think builders ମାନେ ଯାହା ବି ନେସେସରି କମ୍ପ୍ଲାଏନ୍ସ ଅଛି ତାକୁ ଫଲୋ କରିବେ। ଏଇ ଜିନିଷଟା ଜଷ୍ଟ ଟିକେ ଆୱାରନେସ୍ ନାହିଁ, ଆଗରୁ ଏତେ କମ୍ପ୍ଲାଏନ୍ସ ନଥିଲା।
ପ୍ରଥମ ପର୍ଯ୍ୟାୟରେ 9ଟି ରିଅଲ ଇଷ୍ଟେଟ୍ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ପରେ ଅନ୍ୟ ନିୟମ ଉଲ୍ଲଂଘନକାରୀ ସଂସ୍ଥାକୁ ନୋଟିସ ଜାରି କରାଯିବ ଓ ସନ୍ତୋଷଜନକ ଉତ୍ତର ନଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।